ସେପ୍ଟେମ୍ବର 1 ତାରିଖ ଠାରୁ ଚାଇଲ୍ଡ ହେଲ୍ପଲାଇନ ଜିଲ୍ଲା ପ୍ରଶାସନ ଅଧୀନକୁ ଆସିବା ପରେ ଜିଲ୍ଲାସ୍ତରୀୟ ପଦାଧିକାରୀଙ୍କୁ ନେଇ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଚାଇଲ୍ଡ ଲାଇନର ପୂର୍ବତନ ନିର୍ଦ୍ଦେଶକ ଦେବାଶିଷ ରଥ ତାଙ୍କ ଅଭିଜ୍ଞତା ପରିପ୍ରକାଶ କରିଥିଲେ। ବର୍ତ୍ତମାନର ମାନବ ସମ୍ବଳ ସ୍ଥିତି ଓ କାର୍ଯ୍ୟ କରିବାର ଯୋଜନା ବିଷୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ବିସ୍ତୃତ ଭାବେ ବର୍ଣ୍ଣନା କରିବା ପରେ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ଶିଶୁମାନଙ୍କ ସ୍ୱାର୍ଥ ଓ ଅଧିକାର ସୁରକ୍ଷା ପାଇଁ ସବୁ ବିଭାଗର ସହଯୋଗ ତଥା ସମନ୍ୱୟରେ ଉଦ୍ଧାର ଓ ଥଇଥାନ କାର୍ଯ୍ୟ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ଉଦ୍ଧାର କାର୍ଯ୍ୟ ପାଇଁ ପୋଲିସ ବିଭାଗ ପ୍ରମୁଖ ଭୂମିକା ଗ୍ରହଣ କରିବ। ତେବେ ପୁରୀ ପୌର ସଂସ୍ଥା, railway, GRP, RPF, open shelter ଓ ଉତ୍କଳ ବାଳାଶ୍ରମ କର୍ମକର୍ତ୍ତାଙ୍କ ସହଯୋଗ କ୍ରମେ ଉଦ୍ଧାର କାର୍ଯ୍ୟ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଶିଶୁ ମଙ୍ଗଳ କମିଟି ଅଧ୍ୟକ୍ଷ ଡକ୍ଟର ଅଜିତ କୁମାର ମହାପାତ୍ର କହିଥିଲେ ଯେ ଆବଶ୍ୟକ ସ୍ଥଳେ ଭିଡିଓ କଲ ମାଧ୍ୟମରେ ଶିଶୁଙ୍କ ଉପସ୍ଥାପନ କରାଯାଇ ପାରିବ। ଏହି ବୈଠକରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ବିରଜା ଶଙ୍କର ରଥ, ଜିଲ୍ଲା ଶ୍ରମ ଅଧିକାରୀ ସୁବ୍ରତ ଚୌଧୁରୀ ଓ ତିଳୋତ୍ତମା ରାଉତ, ଉପ ଆରକ୍ଷୀ ଅଧୀକ୍ଷକ ଓ ଅନ୍ୟ ଅଧିକାରୀମାନେ ଯୋଗଦେଇ ସେମାନଙ୍କ ମୂଲ୍ୟବାନ ମତାମତ ପ୍ରଦାନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ସୁରକ୍ଷା ଅଧିକାରୀ ଶୁଭ ନାରାୟଣ ଶତପଥୀ।